ଦେଖନ୍ତୁ, ଯେଉଁ ଇନିସିଏଟିଭ୍ ନିଆଯାଇଛି ହ୍ୟାଚିଂ ହୋପ୍ ସମିଟ୍ ମାଧ୍ୟମରେ, ଦ୍ୱିତୀୟ ସମିଟ୍ ଆଜି ଏଠି ଭୁବନେଶ୍ୱରରେ କରାଯାଇଛି। ୟା ପୂର୍ବ ସମିଟ୍ ଯାହା ସେମାନେ କହୁଥିଲେ, ୟା ପୂର୍ବରୁ ସେ ସମିଟ୍ କରାହେଇଥିଲା ଦିଲ୍ଲୀରେ। ଏଇଟା 30 ଜଣ ଚାଷୀଙ୍କୁ ଏଠି, ମହିଳା ଚାଷୀ ଯେଉଁମାନେ ଏଥିରେ ଯୋଡ଼ି ହେଇଛନ୍ତି, ତାଙ୍କୁ ଗୋଟେ ଆକାରରେ ଗୋଟେ ପ୍ରୋତ୍ସାହିତ କରି କରି ଆଉ ଆଗକୁ ବଢ଼ାଇବା ପାଇଁ ସେମାନେ ଏଇ ସମିଟ୍ କରୁଛନ୍ତି। It is a very welcome initiative ଏବଂ ଯେଉଁ କଥାଟା ମାନ୍ୟବର ପ୍ରଧାନମନ୍ତ୍ରୀ ଚାଷୀମାନଙ୍କର ଇନକମ୍ ସପ୍ଲିମେଣ୍ଟ କରିବା କଥା କହୁଛନ୍, ଅଲ୍ଟରନେଟ୍ ଫାର୍ମିଂ ଆଡ଼କୁ ଯିବା ପାଇଁ କହୁଛନ୍ କିମ୍ବା ଅର୍ଗାନିକଲି କାମ କରିବା ପାଇଁ କହୁଛନ୍ତି, this is in line with the Honourable Prime Minister's thought process. ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ବି ଯାହା ହ୍ୟାଣ୍ଡ ହୋଲ୍ଡିଂ ଆମେ କରିବା ଦରକାର କିମ୍ବା ତାକୁ ପ୍ରୋତ୍ସାହନ ଦେବା ଦରକାର, ତାକୁ ଆମେ କରିବୁ।